ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଣସିଅ ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ଠାରେ ଥିବା ଭାଟକାଟେଣୀ ଗ୍ରାମର ଗ୍ରାମଦେବୀ ମା ପାଟରାଣୀଙ୍କ ପବିତ୍ର ପୀଠରେ 33ତମ ମକର ମେଳା ଓ ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4 ଦିନ ଧରି ଏହି ମହାଯଜ୍ଞ ଚାଲି ରହିଥିବା ବେଳେ ଆଜି ଶେଷ ଦିନରେ ମାଙ୍କ ମନ୍ଦିର ପରିସର ବେଶ ଉତ୍ସବ ମୁଖର ରହିଥିଲା। ଏହି ଉତ୍ସବରେ ବଣସିଅ ପଞ୍ଚାୟତ ସମେତ ଚାଉଳିଆ, ରାଧାଦେବପୁର, ଜୋରନ୍ଦା, କାଲୁରିଆ ପଞ୍ଚାୟତ ଏବଂ ଢେଙ୍କାନାଳର ବିଭିନ୍ନ ପ୍ରାନ୍ତରୁ ମାଙ୍କ ପୀଠକୁ ପ୍ରାୟ 5000 ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ମାଙ୍କ ଆଶୀର୍ବାଦ ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ ଏବଂ ମାଙ୍କର ନୂତନ ମନ୍ଦିର ପାଇଁ ଭକ୍ତମାନେ କିଛି ଅର୍ଥଦାନ କରୁଥିବା ଦେଖିବାକୁ ମିଳିଥିଲା। ବଣସିଅରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।
କୁ 33 ବର୍ଷ ହେଲେ ଚାଲିଛି ମକର ମେଳା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ବିଶ୍ୱର ମଙ୍ଗଳ ହେଉ ଏବଂ ସମସ୍ତ ପ୍ରଜାମାନେ ସୁଖୀରେ ରୁହନ୍ତୁ, ସେଥିପାଇଁ ବିଶ୍ୱଶାନ୍ତି ମହାଯଜ୍ଞ। ଏ ହେଉଛି ମା ପାଟରାଣୀଙ୍କ ପୀଠ, ଭାଟକାଟେଣୀ ଗ୍ରାମର ଗ୍ରାମ ଦେବତୀ ଏବଂ ଆମ ଅଞ୍ଚଳର ହେଉଛନ୍ତି ଇଷ୍ଟଦେବୀ। ସମସ୍ତଙ୍କର ବିଶ୍ୱାସ ଏବଂ ଭକ୍ତି ରହିଛି ଯେ ମାଙ୍କୁ ଯଦି ଏଠି ଡାକିକିରି ଯିବ କି ମୁଣ୍ଡିଆଟେ ମାରିକି ଯିବ, ତାହେଲେ କୌଣସି ପ୍ରକାର ଗୋଡ଼ରେ କଣ୍ଟା ଲାଗିବନି, କୌଣସି ପ୍ରକାର ବିପଦ ମଧ୍ୟ ସୃଷ୍ଟି ହେବନି। ତେଣୁ ସେଇ ପୀଠରେ ଲୋକମାନଙ୍କର ଭରସାରେ ଏ 33 ବର୍ଷ ଧରି ଏକ ବହୁତ ଆଡ଼ମ୍ବରର ସହିତ ଏ କାର୍ଯ୍ୟକ୍ରମ ଚାଲୁଛି ଏବଂ ଧୀରେ ଧୀରେ ମଧ୍ୟ ଗୋଟେ ମନ୍ଦିରଟେ, ଯେତେବେଳେ ମାଆଙ୍କର ଆଗରୁ ଥିଲା ଗୋଟେ ଗଛ ମୂଳେ ଥିଲେ ମାଆଙ୍କର ପୂଜା ପାଉଥିଲେ, ତାପରେ ଚାଳି ହେଇଥିଲା, ଚାଳିରୁ ଗୋଟିଏ ଘର ଭଳି ହେଇ ପୂଜା ପାଉଥିଲେ। ବର୍ତ୍ତମାନ ଏକ ଭବ୍ୟ ମନ୍ଦିର ହେବାକୁ ଯାଉଛି, ମନ୍ଦିର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ ଯେ ଏଇ 2025 ମସିହା ଶେଷ ସୁଦ୍ଧା ମନ୍ଦିର କାମଟିକୁ ସମ୍ପୂର୍ଣ୍ଣ କରିବୁ। ତେଣୁ ଲୋକମାନଙ୍କର ମଧ୍ୟ ସହଯୋଗ କରିଛୁ। ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ସହଯୋଗ ମଧ୍ୟ କରିଛନ୍ତି ମନ୍ଦିର କରିବାରେ ଏବଂ ଏ ପୀଠର ଉନ୍ନତି କରିବାରେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ସହଯୋଗ କରିବେ, କାରଣ ଲୋକମାନଙ୍କ ମଧ୍ୟ ଉପରେ ଆମର ଭରସା ଏବଂ ବିଶ୍ୱାସ ଅଛି। ଆମେ ଯେତିକି ଲୋକମାନଙ୍କ କତିରେ ପହଞ୍ଚିବା କଥା, ଆମେ ଭାବୁଛୁ ଯେ ଆମେ ସେତିକି ପହଞ୍ଚି ପାରିନୁ। ତେଣୁ ଆମର ମଧ୍ୟ କେଉଁଠି ତ୍ରୁଟି ରହିଛି। ତେଣୁ ଆମେ ତ୍ରୁଟିକୁ ସୁଧାରି ଆମେ ନିଶ୍ଚିତ ଲୋକମାନଙ୍କ ନିକଟରେ ପହଞ୍ଚିବୁ ଏବଂ ଆଗାମୀ ଦିନରେ ମନ୍ଦିରକୁ ପୂର୍ଣ୍ଣାଙ୍ଗ ମଧ୍ୟ କରିବୁ ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠାରେ ମକର ମେଳା ଆହୁରି ମଧ୍ୟ ଧୁମଧାମରେ ହେବ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ମୋ ପଛରେ ଅଛନ୍ତି ମା ପାଟରାଣୀ, ଯାହାକି ଭାଟକାଟେଣୀ ଗ୍ରାମର ଇଷ୍ଟଦେବୀ ଏବଂ ଗ୍ରାମଦେବୀ, ଯାହାକି ଆଜି ତାଙ୍କର ମକର ମେଳା ଅନୁଷ୍ଠିତ ହେଉଛି, ଯାହାକି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ଯାହାକି 33ତମ। ଆମ ପାଖରେ ଅଛନ୍ତି ଆୟୋଜକ ଯିଏ ଅଛନ୍ତି, ଆମର ନନା ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜି ମାଆଙ୍କର ଯେଉଁ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ ଆଉ ମକର ମେଳା, କ'ଣ କହିବେ ଆଜ୍ଞା ତାକୁ?
ଆଜକୁ 33 ବର୍ଷ ହେଲେ ଚାଲିଛି ମକର ମେଳା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ବିଶ୍ୱର ମଙ୍ଗଳ ହେଉ ଏବଂ ସମସ୍ତ ପ୍ରଜାମାନେ ସୁଖୀରେ ରୁହନ୍ତୁ, ସେଥିପାଇଁ ବିଶ୍ୱଶାନ୍ତି ମହାଯଜ୍ଞ। ଏ ହେଉଛି ମା ପାଟରାଣୀଙ୍କ ପୀଠ, ଭାଟକାଟେଣୀ ଗ୍ରାମର ଗ୍ରାମ ଦେବତୀ ଏବଂ ଆମ ଅଞ୍ଚଳର ହେଉଛନ୍ତି ଇଷ୍ଟଦେବୀ। ସମସ୍ତଙ୍କର ବିଶ୍ୱାସ ଏବଂ ଭକ୍ତି ରହିଛି ଯେ ମାଙ୍କୁ ଯଦି ଏଠି ଡାକିକିରି ଯିବ କି ମୁଣ୍ଡିଆଟେ ମାରିକି ଯିବ, ତାହେଲେ କୌଣସି ପ୍ରକାର ଗୋଡ଼ରେ କଣ୍ଟା ଲାଗିବନି, କୌଣସି ପ୍ରକାର ବିପଦ ମଧ୍ୟ ସୃଷ୍ଟି ହେବନି। ତେଣୁ ସେଇ ପୀଠରେ ଲୋକମାନଙ୍କର ଭରସାରେ ଏ 33 ବର୍ଷ ଧରି ଏକ ବହୁତ ଆଡ଼ମ୍ବରର ସହିତ ଏ କାର୍ଯ୍ୟକ୍ରମ ଚାଲୁଛି ଏବଂ ଧୀରେ ଧୀରେ ମଧ୍ୟ ଗୋଟେ ମନ୍ଦିରଟେ, ଯେତେବେଳେ ମାଆଙ୍କର ଆଗରୁ ଥିଲା ଗୋଟେ ଗଛ ମୂଳେ ଥିଲେ ମାଆଙ୍କର ପୂଜା ପାଉଥିଲେ, ତାପରେ ଚାଳି ହେଇଥିଲା, ଚାଳିରୁ ଗୋଟିଏ ଘର ଭଳି ହେଇ ପୂଜା ପାଉଥିଲେ। ବର୍ତ୍ତମାନ ଏକ ଭବ୍ୟ ମନ୍ଦିର ହେବାକୁ ଯାଉଛି, ମନ୍ଦିର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ ଯେ ଏଇ 2025 ମସିହା ଶେଷ ସୁଦ୍ଧା ମନ୍ଦିର କାମଟିକୁ ସମ୍ପୂର୍ଣ୍ଣ କରିବୁ। ତେଣୁ ଲୋକମାନଙ୍କର ମଧ୍ୟ ସହଯୋଗ କରିଛୁ। ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ସହଯୋଗ ମଧ୍ୟ କରିଛନ୍ତି ମନ୍ଦିର କରିବାରେ ଏବଂ ଏ ପୀଠର ଉନ୍ନତି କରିବାରେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ସହଯୋଗ କରିବେ, କାରଣ ଲୋକମାନଙ୍କ ମଧ୍ୟ ଉପରେ ଆମର ଭରସା ଏବଂ ବିଶ୍ୱାସ ଅଛି। ଆମେ ଯେତିକି ଲୋକମାନଙ୍କ କତିରେ ପହଞ୍ଚିବା କଥା, ଆମେ ଭାବୁଛୁ ଯେ ଆମେ ସେତିକି ପହଞ୍ଚି ପାରିନୁ। ତେଣୁ ଆମର ମଧ୍ୟ କେଉଁଠି ତ୍ରୁଟି ରହିଛି। ତେଣୁ ଆମେ ତ୍ରୁଟିକୁ ସୁଧାରି ଆମେ ନିଶ୍ଚିତ ଲୋକମାନଙ୍କ ନିକଟରେ ପହଞ୍ଚିବୁ ଏବଂ ଆଗାମୀ ଦିନରେ ମନ୍ଦିରକୁ ପୂର୍ଣ୍ଣାଙ୍ଗ ମଧ୍ୟ କରିବୁ ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠାରେ ମକର ମେଳା ଆହୁରି ମଧ୍ୟ ଧୁମଧାମରେ ହେବ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ମାନେ ଯେଉଁ ଠାକୁରଙ୍କ ମନ୍ଦିର ହେଉଛି, ମାନେ ସହାୟତା ଆସୁଛି ଯେଉଁ ଭକ୍ତମାନଙ୍କର, କେମିତି କ'ଣ ହେଉଛି ଆଜ୍ଞା? କେତେ ବର୍ଷ ହେଲା ହେଲାଣି ଆଉ କେବେ କମ୍ପ୍ଲିଟ୍ ହେବ ବୋଲି?
ଦୀର୍ଘ 3 ବର୍ଷ ତଳେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ମନ୍ଦିର କରିବା ପାଇଁ। ମନ୍ଦିର କରିବାର ନିଷ୍ପତ୍ତି ନେବାର ଲାଗିଗଲା 11 ମାସ ପରେ ଆମେ ମନ୍ଦିର କାର୍ଯ୍ୟ ଆରମ୍ଭ କଲୁ ଏବଂ ମନ୍ଦିର କାର୍ଯ୍ୟ ଆରମ୍ଭ କଲା ପରେ ସେଇ ଠାରୁ ଆଜି ପର୍ଯ୍ୟନ୍ତ 3 ବର୍ଷ ହୋଇଗଲାଣି। ତେଣୁ ମନ୍ଦିରର 40% ପାଖାପାଖି ମଧ୍ୟ ପଥର ଯୋଡ଼େଇ କାର୍ଯ୍ୟକ୍ରମ ସରିଛି।
ଆଉ ବାହାରୁ ଆସୁଛନ୍ତି, ଓଡ଼ଗାଁ, ଯେଉଁ ନୟାଗଡ଼ ଜିଲ୍ଲାର ଓଡ଼ଗାଁରୁ ମିସ୍ତ୍ରୀ ଆସି ସେଠି କାମ କରୁଛନ୍ତି। 10 ଦିନ ହେଲା ବି ଏବେ କାର୍ଯ୍ୟ ଚାଲିଛି। 10 ଦିନ ହେଲା ଆସିକିରି ଅଛନ୍ତି ଏବଂ ଆହୁରି ମାସେ ଦେଢ଼ ମାସ ଭିତରେ ରହିବେ। କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ଯଦି ମାଆଙ୍କ ଦୟାରୁ ଲୋକମାନଙ୍କର ସହଯୋଗ ଆହୁରି ଅଧିକରୁ ଅଧିକ ମିଳେ, ତାହେଲେ ମଧ୍ୟ କାର୍ଯ୍ୟ ମାନେ ବଢ଼ି ଚାଲିବ। ଆଉ ମାସେ 2 ଜାଗାରେ ମଧ୍ୟ, ଦେଢ଼ ମାସ 2 ମାସ ମଧ୍ୟ କାର୍ଯ୍ୟ ଚାଲିପାରେ। ଲୋକଙ୍କ ଉପରେ ଭରସା ଅଛି, ନିଶ୍ଚିତ ଲୋକମାନେ ସହଯୋଗ କରିବେ। ଆଜି ତାଙ୍କୁ ଅପିଲ କରିଛୁ ଏବଂ ତାଙ୍କ ନିକଟରେ ମଧ୍ୟ ପହଞ୍ଚିଛୁ। ମନ୍ଦିର ନିଶ୍ଚିତ ହେଇଯିବ ବୋଲି ଆମେ ବିଶ୍ୱାସ କରୁଛୁ।
ଏବଂ ଗୋଟିଏ ଶ୍ଲୋକ ତାଙ୍କର ଅଛି, ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶତେ ମୃତ୍ୟୁସଂ ହେମେନ୍ଦ୍ର ବାୟಂ ଦେବ ହୋଇତି ପଶ୍ୟନୁ ଓಂ ସ୍ଥାନ ଶ୍ରୀ ନମସ୍ତୁଭ୍ୟಂ ରୂପସୌଖୀ ପ୍ରଦାୟିନୀ ସାମକା ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରକ ଶରଣାଗତ ଦିନାର୍ଥಂ ପରିତ୍ରାଣ ପରାୟଣୀ ସର୍ବପାପ ହର ଦେବୀ ସର୍ବାମଙ୍ଗଳକାରକ। ଏ ମା ଦେବୀ ଦୁର୍ଗେ ଦୁର୍ଗତି ନାଶିନୀ, ସର୍ବବିଘ୍ନ ବିନାଶିନୀ। ଏ ମା କନକ ଦୁର୍ଗା ଏଇ ପାହାଡ଼ିରେ ଥିଲେ ଗୋଟେ ଚାଳ ଘରରେ। ଇଏ ଆଜିକି ବହୁ ବର୍ଷ ହେଲା, ଆମେ ଛୋଟ ଛୋଟ ହେଇଥିଲୁ, ଜନ୍ମ ହେଇନଥିଲୁ, ଇଏ ସ୍ଥାପନ ହେଇଛନ୍ତି। ଏବଂ ଇଏ ଆଗକୁ ନେବା ପାଇଁ ଇଏ ଆମର ରଙ୍ଗମଞ୍ଚରେ ଯେଉଁ ଅଛନ୍ତି ପ୍ରଶାନ୍ତ କୁମାର ପଣ୍ଡା ଆଉ ତାଙ୍କ ସାଥୀଗଣ, ଏମାନେ ମିଶି ଏ ମନ୍ଦିରଟିକି ପ୍ରତିଷ୍ଠା କରୁଛନ୍ତି। ଏବଂ ଏଥିରେ 4 ଦିନ ଯଜ୍ଞ ଚାଲିଛି, ଗୀତା ଯଜ୍ଞ, ଚଣ୍ଡୀ ଯଜ୍ଞ ଏବଂ ସର୍ବ ଦେବଦେବଙ୍କର ପୂଜା କରି ଏଥିରେ ଆନନ୍ଦ ସୃଷ୍ଟି ହେଉଛି। ତେଣୁ ଏଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଢେଙ୍କାନାଳ ବଣସିଂହରୁ ବାପିନ କୁମାର ସାହୁ, ନାଉ ଓଡ଼ିଶା ନ୍ୟୁଜ୍।